ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇ ଆଜି ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ବିଧାନସଭାରେ ଧସ୍ତାଧସ୍ତି ପରେ କାର୍ଯ୍ୟାନୁଷ୍ଠାନ। ବିଧାୟକ ତାରାପ୍ରସାଦ ବାହିନୀପତି ହୋଇଛନ୍ତି ନିଲମ୍ବିତ। 7 ଦିନ ପାଇଁ ତାରା ବାହିନୀପତି ସସ୍ପେଣ୍ଡ ହୋଇଛନ୍ତି। 7ଟି କାର୍ଯ୍ୟ ଦିବସ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ତାରା ପ୍ରସାଦଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରୁ ବାହାରେ ରଖିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଦଳର ମୁଖ୍ୟ ସଚେତକ ଗୃହରେ ଆଣିଥିଲେ ପ୍ରସ୍ତାବ। ଗୃହରେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି। ମୁହଁରେ କଳାପଟି ବାନ୍ଧି ପୋଡିୟମ ତଳେ ବସିଛନ୍ତି କଂଗ୍ରେସ ବିଧାୟକ। କକ୍ଷ ତ୍ୟାଗ କରିଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକ ଧାରଣା ଦେଇଛନ୍ତି। ବିଧାନସଭାରେ ହାତାହାତି ଘଟଣାକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ତାରାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି। ବିଧାନସଭାରେ ତାରା ବାଚସ୍ପତିଙ୍କ ପୋଡିୟମର ମାଇକ୍ ଭାଙ୍ଗି ଦେଇଥିଲେ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ମାନ୍ୟବର ବିଧାୟକ ଧରଙ୍ଗ।
ମଙ୍ଗଳବାର ଅର୍ଥାତ୍ ଆଜି ଗୃହରେ ହଙ୍ଗାମା ହୋଇଥିଲା। ଜୟନାରାୟଣ ମିଶ୍ରଙ୍କର ବୟାନକୁ ନେଇକି ଆମେ ଦେଖିଲୁ, ଗୃହରେ ଯାହା ଦେଖିବାକୁ ମିଳିନଥିଲା ଆଜି ତାହା ଦେଖିବାକୁ ମିଳିଥିଲା।
କାଗଜ ପଚାରିବେ।
ମାନ୍ୟବର ବାଚସ୍ପତି ମହୋଦୟ,
ଜୟନାରାୟଣ ଏବଂ ତାରା ମଧ୍ୟ ହାତାହାତି ହୋଇଥିଲେ।
କଳାହାଣ୍ଡି।
ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ହଙ୍ଗାମା କରିବାରୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସର ବିଧାୟକମାନେ ଏବଂ ତାରା ବାହିନୀପତି ନାରୀ ନିର୍ଯାତନା ପ୍ରସଙ୍ଗରେ ଆମେ ଦେଖିଲୁ ହଙ୍ଗାମା କରିଥିଲେ।
273, ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଜୟନାରାୟଣଙ୍କ ପ୍ରସଙ୍ଗ ଉଠାଇଥିଲେ ଏବଂ ୟାର ଭିତରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଆଜି ଗୃହରେ ତାହା ଦେଖିବାକୁ ମିଳିଥିଲା।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ମାନ୍ୟବର ବିଧାୟକ ଧରଙ୍ଗ।
କଂଗ୍ରେସ ବିଧାୟକ, ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢିଯିବାକୁ ଉଦ୍ୟମ
କାଗଜ ପଚାରିବେ।
ମାନ୍ୟବର ବାଚସ୍ପତି ମହୋଦୟ,
କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଆଜି ଗୃହରେ କଂଗ୍ରେସ ବିଧାୟକମାନେ ତୁମ୍ବି ତୋଫାନ କରିଥିଲେ, ହଟ୍ଟଗୋଳ କରିଥିଲେ, ହଙ୍ଗାମା କରିଥିଲେ ଏବଂ ତାରା ବାହିନୀପତି ପୋଡିୟମ ଉପରକୁ ଯିବାକୁ ପ୍ରୟାସ କରୁଥିଲେ।
କଳାହାଣ୍ଡି।
ରିପୋର୍ଟରଙ୍କ ଟେବୁଲ ଉପରକୁ ଚଢି ବିରୋଧୀ ଦଳ ପ୍ରତିବାଦ କରିଛନ୍ତି।
273, ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଆଜି ପ୍ରଶ୍ନକାଳ ଚାଲିଛି ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି।
ମାନ୍ୟବର ବାଚସ୍ପତି ମହୋଦୟ, ଆମର।
କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯଦି ଯିଏ ମାରିଲେ ତାଙ୍କ ଆମେ ଲେଖିକି ଦେଇଛୁ,
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା। ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଆପଣଙ୍କୁ ପଚରାଯାଇଛି ଆଜ୍ଞା।
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଦାବି କରିବେ କଣ?
ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛି ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସିଛନ୍ତି ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।
ବିଧାନସଭାରେ ହାତାହାତି, କେବେ ଦେଖିନଥିବା ଭଳି ଦୃଶ୍ୟ। ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା। ବିଜେଡିର ଜୟନାରାୟଣ ମିଶ୍ର ପ୍ରସଙ୍ଗ ଆଉ କଂଗ୍ରେସର ପ୍ରସଙ୍ଗ ଥିଲା ମହିଳା ନିର୍ଯାତନା। ଗୃହ ଭିତରେ ଏବଂ ଗୃହ ବାହାରେ ପ୍ରତିବାଦ କରିଥିଲେ ବିରୋଧୀ। ତେଣୁ ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତିମନ୍ତ୍ରୀଙ୍କ ଚାମ୍ବରରେ ଖୋଜିଥିଲେ ବିଜେଡି ସଦସ୍ୟ।
ଆଉ ବିରୋଧୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏ ଜାରି ରହିବ ପ୍ରତିବାଦ।
ବିଧାନସଭାରେ ଅଭାବନୀୟ ଘଟଣା, ହାତାହାତି ହେଲେ ଶାସକ ବିରୋଧୀ। ଲଣ୍ଠନ ଧରି ବିଜେଡିର ଅଭିନବ ପ୍ରତିବାଦ। ଗୃହ ବାହାରେ ବି ପ୍ରତିବାଦ କଲେ ବିରୋଧୀ। ବିଧାନସଭା ଭିତରେ ମୁହାଁମୁହିଁ ଶାସକ ବିରୋଧୀ, ଏପରିକି ହାତାହାତି ହେବା ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ବିଧାନସଭା କିପରି ଥିଲା ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ଆଚରଣ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ତୀବ୍ର ପ୍ରତିବାଦ କରିଥିଲେ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ହୋ ହାଲା ନାରାବାଜି କରିଥିଲେ ବିଜେଡି ସଦସ୍ୟ। ଓଡ଼ିଶାକୁ ଭାଗ ଭାଗ କରିବା ଚାଲିବ ନାହିଁ, ବିଭାଜନକାରୀ ଶକ୍ତି ସାବଧାନ ହୁଅ ଲେଖାଥିବା ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ସେପଟେ ରାଜ୍ୟରେ ମହିଳା ବିରୋଧୀ ହିଂସା ବୃଦ୍ଧିକୁ ନେଇ ସରକାରଙ୍କ ବିବୃତ୍ତି ଦାବିରେ ଅଟଳ ଥିଲା କଂଗ୍ରେସ। ଉଭୟ ବିରୋଧୀ ସରକାରଙ୍କ ବିବୃତ୍ତି ଦାବିରେ ଅଡ଼ି ବସିବା ସହ ରିପୋର୍ଟର ଟେବୁଲ ଉପରେ ବି ଚଢ଼ି ପ୍ରତିବାଦ କରିଥିଲେ। ଗୋଟିଏ ପଟେ ବିରୋଧୀଙ୍କ ପ୍ରତିବାଦ ଚାଲିଥିବା ବେଳେ ଅନ୍ୟପଟେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରାୟ 35 ମିନିଟ୍ ଧରି ବିରୋଧୀଙ୍କ ଦାବିକୁ ନେଇ କୌଣସି ପ୍ରତିକ୍ରିୟା ନ ଆସିବାରୁ ଟ୍ରେଜେରୀ ବେଞ୍ଚ ନିକଟକୁ ଯାଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ, ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେବା ସହ ହାତାହାତି ଯାଏଁ ବି କଥା ଯାଇଥିଲା। ଏହାପରେ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବରିଷ୍ଠ ସଦସ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଓଡ଼ିଶା ବିଭାଜନ କଥା ନେଇକି, ଓଡ଼ିଶାରେ ମିଶିବା ଭୁଲ ହେଲା, ଓଡ଼ିଆ ଅସ୍ମିତା ଡିମଡିମା ପିଟୁଛନ୍ତି ତ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି କାହିଁକି? ତା ସତ୍ତ୍ୱେ ବି, ପ୍ରତିବାଦ ସତ୍ତ୍ୱେ ବି ଆପଣଙ୍କ ହାଉସ୍ ଚଲାଉଛନ୍ତି, ତ ତା ମାନେ କ'ଣ ଆପଣଙ୍କ ଅହଙ୍କାର?
ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ ତମେ ବନ୍ଦ କର। ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର। ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ।
ସମ୍ବିଧାନ କ'ଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା।
ସେପଟେ ଗୃହ ମୁଲତବୀ ପରେ ବିଧାନସଭା ବାହାରେ ପ୍ରତିବାଦ ଜାରି ରଖିଥିଲେ ବିରୋଧୀ ସଦସ୍ୟ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆଉ କଂଗ୍ରେସ ସଦସ୍ୟ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପ୍ରତିବାଦ ଏତିକିରେ ଅଟକି ନଥିଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ପୁରା କରିଡର ବୁଲିଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତିମନ୍ତ୍ରୀଙ୍କ ଚାମ୍ବରରେ ଖୋଜିବା ଭଳି ନିଆରା ପ୍ରତିବାଦ କରିଥିଲେ। ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ କି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏଁ ଏଭଳି ପ୍ରତିବାଦ ଜାରି ରହିବ।
ଆମ ଦଳର ମୁଖ୍ୟ ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେ ସବୁବେଳେ ଅହିଂସାକୁ ପ୍ରାଧାନ୍ୟ ଦେଇଆସିଛନ୍ତି। ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ, କିନ୍ତୁ ଆଜି ଅଭାବନୀୟ ଘଟଣା ପାଇଁ ମୁଁ କହିବି ମୁଖ୍ୟତଃ ବାଚସ୍ପତି ହିଁ ଦାୟୀ ଏବଂ ବାଚସ୍ପତି ଆଗାମୀ ଦିନରେ ଗୃହକୁ ଠିକ୍ ଚଲେଇବେ ବୋଲି ମୋର ଆଶା କରୁଛି।
ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯୋଉ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ।
ଗୋଟେ ପଟେ ବିରୋଧୀ ସଦସ୍ୟଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପି ସଦସ୍ୟଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। ସିଧା କହିଲେ ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା, ହେଲେ ଗୋଟିଏ ଅଞ୍ଚଳର ଜୟଗାନ ହେଉଛି ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଆଉ ଟାର୍ଗେଟ କରି କହିଛନ୍ତି ରାଜା ସ୍ୱାଇଁ ସମ୍ବଲପୁର ଅଞ୍ଚଳର ବିରୋଧୀ। ଆଉ କାଉଣ୍ଟର କରି ରାଜା ସ୍ୱାଇଁ କହିଛନ୍ତି ଜୟନାରାୟଣ ପାଗଳ ହୋଇଗଲେଣି।
ପ୍ରଥମେ ବିବାଦୀୟ ବୟାନ ଦେଲେ, ଆଉ ଏବେ ପୁଣି ଥରେ ନିଆଁରେ ଘିଅ ଢାଳିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି,